ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ଅବପାତ ହେବ ଏବଂ ଆହୁରି ବର୍ଷାର ପରିମାଣ ବଢ଼ିବ। ଏବେ ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଅଞ୍ଚଳରେ ୱେଲମାର୍କ ଲୋ ପ୍ରେସର କେନ୍ଦ୍ରୀଭୂତ ରହିଛି। ଆଜି ଅଧିକ ଘନୀଭୂତ ହେବ, ଡିପ୍ରେସନରେ ପରିଣତ ହେବ ୱେଲମାର୍କ ଲୋ ପ୍ରେସର। ଅବପାତ ପ୍ରଭାବରେ ଆଜି କିଛି ସ୍ଥାନରେ ପ୍ରବଳ ଏବଂ ଆଉ କିଛି ସ୍ଥାନରେ ମୂଷଳଧାରାରେ ବର୍ଷା ସମ୍ଭାବନା ଅଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି ପାଇଁ 5 ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 7 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। 29 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଲଘୁଚାପ ଏବଂ ସମ୍ଭାବ୍ୟ ଅବପାତ ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ଏହାକୁ ଆଖିଆଗରେ ରଖି ଗଭୀର ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ଅବପାତ ହେବ ଏବଂ ବର୍ଷାର ପରିମାଣ ବଢ଼ିବ। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି କୋରାପୁଟରେ ପାଗ ଏବଂ ଏହା ସହିତ ମଧ୍ୟ ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଆଜିଠୁ ରାଜ୍ୟରେ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ?
ଦେଖନ୍ତୁ ରାଧେଶ୍ୟାମ, କୋରାପୁଟରେ ବର୍ଷାର ପ୍ରଭାବ, ଲଘୁଚାପର ପ୍ରଭାବ ଅନୁଭୂତ ହେଉଛି। 3 ଦିନ ହେଲା ବର୍ଷା ହେଉଛି। ଗତକାଲି ପ୍ରବଳ ବର୍ଷା ହେଇଛି ଏବଂ ଆଜି ସକାଳୁ ଦେଖିବେ ବର୍ତ୍ତମାନ ଏବେ ଗୁଣ୍ଡ ବର୍ଷା ହଉଛି, ଝିପିଝିପି ବର୍ଷା ଜାରି ରହିଛି। ଆପଣ ଦେଖୁଥିବେ ଯେ କୋରାପୁଟରେ ଯୋଉ ପ୍ରାକୃତିକ ପରିବେଶ କିଭଳି ଅଛି, ମେଘ ପୁରା ଆଚ୍ଛାଦିତ ହେଇକି ଅଛି, ଅନ୍ଧାରୁଆ ଅଛି ଏବଂ ପାହାଡ ସହିତ ମେଘର ମେଳନ ଅଛି, ଗଛ ଯାକ ଦେଖାଯାଉନି। ମୁଁ କ୍ୟାମେରାମ୍ୟାନକୁ କହିବି କେମିତି ଚିତ୍ର ଟିକେ ଦେଖେଇବେ ଯେ ବର୍ତ୍ତମାନ ପରିସ୍ଥିତି କିଭଳି ଅଛି, ସକାଳୁ ସକାଳୁ କିଭଳି ପରିସ୍ଥିତି ଅଛି ଦେଖିବେ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଲଘୁଚାପ ଜନିତ ଯୋଉ ପ୍ରଭାବ ଅଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି ଯେ ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ଏବଂ ତଳି ଅଞ୍ଚଳରେ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ ବର୍ଷା, ବର୍ତ୍ତମାନ ଝିପିଝିପି ବର୍ଷା ଜାରି ରହିଛି ବର୍ତ୍ତମାନ ଏବଂ 3 ଦିନ ଧରି ଯୋଉ ବର୍ଷା ହଉଛି, ସେ ବର୍ଷାରେ ଲୋକ ମଧ୍ୟ ଆଶ୍ୱସ୍ତ ଅଛନ୍ତି। ଯେହେତୁ ଦୀର୍ଘ ଦିନ ଧରି ବର୍ଷା ହେଇନଥିଲା, ଜୁନ ମାସରେ ବର୍ଷା ହେଇଥିଲା, ଜୁଲାଇ ମାସରେ ବର୍ଷା ହେଇନଥିଲା, କିନ୍ତୁ ଏବେ 3 ଦିନ ଯୋଉ ବର୍ଷା ହଉଛି ଚାଷୀ ତ ପୁରା ଆନନ୍ଦିତ ଅଛନ୍ତି। ବର୍ଷା ଯୋଗୁଁ ଚାଷ କାମ ମଧ୍ୟ କିଛି କିଛି ଆରମ୍ଭ ହେଇଛି। ତା ପୂର୍ବରୁ ତଳିଆ ଅଞ୍ଚଳରେ ବର୍ଷା ହଉଥିଲା, କିନ୍ତୁ ତଳିଆ ଅଞ୍ଚଳରେ ଚାଷ କାମ ଜାରି ରହିଥିଲା, କିନ୍ତୁ ଉପର ଅଞ୍ଚଳ ଯାକ ଯାହା ଶୁଷ୍କ ରହିଥିଲା। ତେଣୁ ଚାଷୀ ବହୁତ ଚିନ୍ତିତ ଥିଲେ ଏବଂ ସାଧାରଣ ଲୋକ ମଧ୍ୟ ଚିନ୍ତିତ ଥିଲେ। ବର୍ତ୍ତମାନ କୋରାପୁଟ
ଚଳିତ ଥରେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପରିମାଣରେ ବର୍ଷା ଅନୁଭୂତ ହୋଇଛି। କ୍ରମାଗତ ଭାବରେ ଯେଉଁ ଅଞ୍ଚଳରେ ବି ମଧ୍ୟ ବର୍ଷା ଥାଇ, ସୂଚନା ଥାଇ ମଧ୍ୟ ବର୍ଷା ନ ହୁଏ, କିନ୍ତୁ କୋରାପୁଟରେ କ୍ରମାଗତ ଭାବରେ ବର୍ଷାର ଚିତ୍ର ଆମେ ଦେଖିଛୁ। ସେ ଅଞ୍ଚଳରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ଯେତେବେଳେ କି ଆଲର୍ଟ ଜାରି ରହୁଛି, ତ ସେତେବେଳେ ନିଶ୍ଚୟ ବର୍ଷାର ପରିମାଣ ନିଶ୍ଚୟ ବଢୁଥିବ। ଆପଣ ଅଞ୍ଚଳବାସୀଙ୍କର ଇଏ ବର୍ଷା ସମ୍ପର୍କରେ ପ୍ରତିକ୍ରିୟା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଅଞ୍ଚଳବାସୀ ବହୁତ ଖୁସି ବର୍ତ୍ତମାନ ଅଛନ୍ତି, କିନ୍ତୁ ପୁରା ଆଶ୍ୱସ୍ତ ନାହାନ୍ତି। ଯେହେତୁ କୋରାପୁଟିଆ ବର୍ଷା, ଯୋଉ ଅତୀତର ଯୋଉ କୋରାପୁଟିଆ ବର୍ଷା, ବର୍ତ୍ତମାନ ସେଟା କୋରାପୁଟିଆ ବର୍ଷା ହଜିଯାଇଛି। ଏବେ 3 ଦିନ ଧରି ବର୍ଷା ହଉଛି। ଆପଣ ଦେଖିବେ ଗତ ବର୍ଷ ଠାରୁ ଚଳିତ ବର୍ଷର ଜୁଲାଇ ମାସରେ ବହୁତ କମ ବର୍ଷା ହେଇଛି, ମାତ୍ର 180 ମିଲିଲିଟର ରୁ 190 ମିଲିଲିଟର ବର୍ଷା ହେଇଛି, ଯାହାକି ଗତ ବର୍ଷ ଜୁଲାଇ ମାସରେ 450ରୁ ଉର୍ଦ୍ଧ୍ୱ ମିଲିଲିଟର ବର୍ଷା ହେଇଥିଲା। ତେଣୁକରି ବର୍ତ୍ତମାନ ମଧ୍ୟ ଲୋକେ ସନ୍ଦେହ ଅଛନ୍ତି, କିନ୍ତୁ ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ଉତ୍ତର ଆନ୍ଧ୍ରପ୍ରଦେଶରେ ତାର ପ୍ରଭାବ ଅନୁଭୂତ ହେଉଛି, ତେଣୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଅନୁଭୂତ ହେଉଛି। ତେଣୁ ଲୋକ ଏବଂ ସାଧାରଣ ଲୋକ ଏବଂ ଚାଷୀ ଆଶ୍ୱସ୍ତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଶ୍ୱସ୍ତ ଅଛି। କିନ୍ତୁ ଏଇ ଲଘୁଚାପ ଜନିତ କ୍ଷୟକ୍ଷତି ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ଲକ ଏବଂ ତହସିଲଦାର ମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଇଛି। କିନ୍ତୁ ଯୋଉ ଆଗାମୀ ଦିନରେ ଯୋଉ ବର୍ଷା ହେବ ସେଥିପାଇଁ ଲୋକ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି, କିନ୍ତୁ କିଭଳି ବର୍ଷା ହେବ ତା ସମୟ ହିଁ କହିବ।
5 ଜିଲ୍ଲାକୁ ଅରେଞ୍ଜ, 7 ଜିଲ୍ଲାକୁ ୱାର୍ଣ୍ଣିଂ, କାରଣ ଆଜି ଅବପାତ ଏବଂ ଆଜିଠୁ 4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ ଅଧିକ ସୂଚନା ଦେଉଥିଲେ। ସନ୍ତୋଷ ପଟ୍ଟନାୟକ ଗଜପତିରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ସନ୍ତୋଷ, ବର୍ତ୍ତମାନ ଗଜପତିରେ କେମିତି ରହିଛି ଚିତ୍ର?
ନିଶ୍ଚୟ ଭାବେ ଯଦି ରାଧେଶ୍ୟାମ କହିବି, ତାହେଲେ ବର୍ତ୍ତମାନ ଗଜପତିରେ ଚିତ୍ର ଏକ ପ୍ରକାରର କହିବାକୁ ଗଲେ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆପଣଙ୍କୁ ଏଠାରେ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି। ମୁଖ୍ୟ କରି ଯଦି କହିବା ତାହେଲେ ଯେଉଁ ସବୁ ନାଳ ଗୁଡ଼ିକ ରହିଛି, ଯାହା ମହେନ୍ଦ୍ର ତନୟା ନଦୀକୁ କନେକ୍ଟ କରୁଛି, ସେଇ ସବୁ ନାଳ ଗୁଡ଼ିକର ସ୍ଥିତି ଏପରି ରହିଛି। ଏବଂ ଯଦି କହିବା ଯେଉଁ ଚାଷ ଜମି ଗୁଡ଼ିକ ରହିଛି, ବହୁତ ଏକର ଏକର ଚାଷ ଜମି ଗୁଡ଼ିକରେ ମଧ୍ୟ ପାଣି ମାଡ଼ି ଯାଇଛି। ବର୍ତ୍ତମାନ ଯେଉଁ ତଳି ଯେହେତୁ ଦିଆଯାଇଛି ଚାଷ ଜମି ଗୁଡ଼ିକରେ, ବର୍ତ୍ତମାନ ଏକ ପ୍ରକାରର ଚାଷୀ ଚିନ୍ତାରେ ଅଛନ୍ତି। ଆଉ ଯଦି କହିବି ତାହେଲେ ନିଶ୍ଚୟ ଭାବରେ ବର୍ଷାର ଯେଉଁ ପରିମାଣ ରହିଛି ସମୟକ୍ରମେ ବୃଦ୍ଧି ପାଉଛି। ଏବଂ ଯଦି କହିବା ତାହେଲେ ସେପଟ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ଯେଉଁ ବଂଶଧାରା ନଦୀ ରହିଛି ଏବଂ ମହେନ୍ଦ୍ର ତନୟା ନଦୀ ନେଇ ରହିଛି, ଏ ଉଭୟ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଆନ୍ଧ୍ରପ୍ରଦେଶର ହିରମଣ୍ଡଲମ ଠାରେ ଗୋଟା ବ୍ୟାରେଜ ରହିଛି, ସେଠାରେ 12ଟି ଗେଟ୍ 20 CM ଉପରକୁ ଉଠାଯାଇଛି। 12ଟି ଗେଟ୍ ଦେଇ ପ୍ରାୟ ପ୍ରତି ସେକେଣ୍ଡରେ 9600 କ୍ୟୁସେକ୍ ବନ୍ୟା ଜଳକୁ ଯାହାକି ସମୁଦ୍ରକୁ ଛଡ଼ାଯାଉଛି। ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସନ୍ତୋଷ ପଟ୍ଟନାୟକ ଗଜପତିରୁ ଅଧିକ ସୂଚନା ଦେଉଥିଲେ।